ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆମର ନୂଆ ବ୍ଲଗ୍ ସହିତ ଆପଣଙ୍କୁ ସ୍ୱାଗତ। ମାନେ ବହୁତ ଦିନ ପରେ, ତ କମ୍ ସେ କମ୍ ମାସେ ଦେଢ଼ ମାସ ହେବ ଗୋଟେ ବ୍ଲଗ୍ ବି ବନେଇନି। ତ ସେମିତି ତ ଆଜି ମୁଁ ବାହାରିଛି ମାନେ ଟୁରିଷ୍ଟ ବୁଲିବା ପାଇଁ, ମାନେ ବହୁତ ଦିନ ପରେ। ତ ଆପଣଙ୍କୁ ମାନେ ନୂଆ ନୂଆ ବ୍ଲଗ୍ କଣ୍ଟିନ୍ୟୁ ଆଣିବି ହେଲାନି। ତ ଆମେ ଯିବୁ ଏନେ ବସ୍ଟେ ଧରିବୁ, ତ ବସ୍ରେ ବସିକି ଡାଇରେକ୍ଟ ବାହାରିବୁ। ଭାଇ, ଫାଇନାଲି ବସ୍ରେ ପହଞ୍ଚି ସାରିଲୁ। ତ 6-12 ଘଣ୍ଟା ପୁରା ଜର୍ଣ୍ଣି ବସ୍ରେ ପୁରା ଆରାମସେ ଏନ୍ଜୟ କରିକି ଯିବୁ। ତ ସମସ୍ତେ ଏଇଠି ଅଛନ୍ତି, ଦେଖିପାରୁଥିବେ।
ସମସ୍ତେ ଲାଇକ୍ ସବସ୍କ୍ରାଇବ କରିବେ।
ତ ଦେଖିପାରୁଥିବେ।
ସବୁ କରିବ, ସବସ୍କ୍ରାଇବ ଆଗେ କରିବ।
ତ ଭାଇ, ଫାଇନାଲି ତ ବସ୍ ଚାଲିଗଲା, ତ ଷ୍ଟାର୍ଟ ହେଇଗଲା। ଆମେ ବସିଛୁ ସମସ୍ତେ, ହାଇୱେ ଉପରେ ଆସି ସାରିଛି। 12 ଘଣ୍ଟା ପୁରା ଜର୍ଣ୍ଣି ବସ୍ରେ ଆରାମସେ ଏନ୍ଜୟ କରିବୁ। ତ ସମସ୍ତେ ବସିଛୁ ଏନେ, 10-12 କିଲୋମିଟର ହେବ ଚାଲିଲାଣି। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଦେଖନ୍ତୁ କେଡ଼େ ବଡ଼ ହନୁମାନ।
ଭାଇ, ଗାଡ଼ି କିଛି ବାଟ ଚାଲିଲା ପରେ ଡିଜେଲ ଭରା ହେଉଛି। ମାନେ ଦେଖିକି ମୁଁ ବିଶ୍ୱାସ କରିପାରୁନି, ମାନେ ଏତେ ଟଙ୍କାର ଡିଜେଲ ଢଳା ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଭାଇ, ଫାଇନାଲି ଗୋଟେ ଆମେ ହୋଟେଲରେ ପହଞ୍ଚି ସାରିଛୁ। ତ ଏବେ ଖାଇବୁ। ତ ହୋଟେଲ ନାଁ ହେଉଛି ମାମାଲି ହୋଟେଲ। ତ ରାତି 11ଟା 12ଟା ହେବ ହୋଟେଲରେ ଆସ।
ତ ମାନେ 4-5 ଘଣ୍ଟା ପୁରା ଜର୍ଣ୍ଣି ସରିଲା ପରେ ତ ଗୋଟେ ହୋଟେଲରେ ପହଞ୍ଚିଲୁ। ତ ରାତି ହେବ 11ଟା 12ଟା ହେବ। ମାନେ ବହୁତ ହାଲିଆ ବି ଲାଗୁଛି, କାହିଁକିନା 11ଟା ହେଇଗଲା ରାତି, ଏପର୍ଯ୍ୟନ୍ତ ଖାଇନୁ। ତ 7ଟାରେ ମାନେ ଗାଡ଼ି ଉପରକୁ ମାନେ ଚଢ଼ିଲୁ, ତ ଏପର୍ଯ୍ୟନ୍ତ ଆମେ ଖାଇନଥିଲୁ। ତ ଏଇନେ ଜଷ୍ଟ ଗୋଟେ ହୋଟେଲରେ ଲାଗିଛି। ତ ଚାଲନ୍ତୁ, ମୁଁ ସେ ଜଲ୍ଦି ଯାଇ ହୋଟେଲରେ ଖାଇଦେବା, ମାନେ କେମିତି କ'ଣ ରେଟ୍ ଅଛି ଟିକେ ପଚାରି ଖାଇଦେବା। ତ ବହୁତ ରାତି ହେଇଗଲା, ଆହୁରି 4 ଘଣ୍ଟା ନା 5 ଘଣ୍ଟା ଆହୁରି କରିବା ମାନେ ଜର୍ଣ୍ଣି ଅଛି। ତ ଜର୍ଣ୍ଣି ଷ୍ଟାର୍ଟ କରିବା, ତ 4-5 ଘଣ୍ଟା ପରେ ପୁରା ଜର୍ଣ୍ଣି ଶେଷ ହେବ ପୁରା।
ହୋଟେଲରେ ପହଞ୍ଚି 10 ମିନିଟ୍ ୱେଟିଂ, ଏପର୍ଯ୍ୟନ୍ତ ମାନେ ଖାଇବା ହିଁ ଆସିନି। ତ ଲୋକ ବି ବହୁତ ଭିଡ଼, ରାତି 11ଟା 12ଟା ହେଉଛି ବି ଏଇଠି ଲୋକ ବି ଆସୁଛନ୍ତି। ତ ହୋଟେଲ କିଛି ଏମିତି ଅଛି, ତ ମାନେ ସେମିତି ଏକା ଲାଗୁଛି ହୋଟେଲଟା। ୱେଟିଂ କରିଲା ପରେ ଚିକେନ୍ ଆଉ ରୁଟି ଆସିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ଆହୁରି ବାକି ଅଛି 3-4 ଘଣ୍ଟା, ତାପରେ ପୁରା ଲୋକେସନରେ ପହଞ୍ଚିବା।
ଫାଇନାଲି ତ 12 ଘଣ୍ଟା ଜର୍ଣ୍ଣି ପରେ ତ ଆମେ ପହଞ୍ଚି ସାରିଛୁ। ତ ଏନେ ମାନେ ସକାଳ 5ଟା ହେବ। ତ ଏନେ ଆମେ ଦୁଇ ଜଣ ଉଠିକି ଆସିଛୁ, ମାନେ ସମସ୍ତେ ପଳେଇଛନ୍ତି। ତ ଏନେ ବ୍ରସ୍ କଲୁ, ମାନେ ମୁହଁ ବି ଧୋଇଦେଲୁ, ଡ୍ରେସ୍ ପତ୍ର ପିନ୍ଧିକି ପୁରା ମାନେ ସବୁଆଡ଼େ ବୁଲିବା, ପୁରା 4-5ଟା ପ୍ଲେସ୍ ସବୁ ବୁଲିବା, ତାପରେ ଯିବା। ଭାଇ, ପ୍ରବଳ ନେକ୍ସଟ ଲେଭେଲ୍ ମାନେ ଥଣ୍ଡା ଆଉ କୁହନି, ପୁରା ନେକ୍ସଟ ଲେଭେଲ୍ ଥଣ୍ଡା।
ତ ଫାଇନାଲି ଆମେ ସେଇ ଲୋକେସନରେ ପହଞ୍ଚି ସାରିଲୁ। ତ ହେଲେ ଜଷ୍ଟ ବସ୍ରୁ ଓହ୍ଲେଇକି ଭାଇ କେତେ ଭିଡ଼ ଦେଖ, ସକାଳୁ 5ଟା ହେଇଛି, ମାନେ ଭିଡ଼ ନେକ୍ସଟ ଲେଭେଲର, ତ ଆପଣ ଦେଖିପାରୁଥିବେ। ତ ଏନେ ଯାଉଛୁ ମନ୍ଦିରଟିକୁ, ତ ଆପଣ ସବୁ କିଛି ମୁଁ ଟୁର୍ ଦେବାକୁ ଚାହିଁବି। ତ ଆଗରେ ଯେତିକି ଯାଉଛନ୍ତି ସମସ୍ତେ ମାନେ ଆମ କୋଚିଂ ପିଲା ହିଁ। ସବୁ ଆମେ ଯାଉଛୁ ଆଜି ଟୁରିଷ୍ଟ ବୁଲିବା।
12 ଘଣ୍ଟା ପରେ ମାନେ ଜର୍ଣ୍ଣି ସରିଲା ପରେ ହରିଶଙ୍କର ମାନେ ଫାଷ୍ଟ ଟୁରିଷ୍ଟ ଏଇଟା, ଫାଷ୍ଟ ଏଇଟା ବୁଲିବୁ। ତାପରେ ଏଇଠିକି ଏଠି ଘଣ୍ଟା ନା ଅଧଘଣ୍ଟା ବୁଲି ସାରିଲା ପରେ ତାପରେ ଆଉ ଗୋଟେ କେଉଁଠି ସମ୍ବଲପୁର ନା କେଉଁଠିକି ଯିବା। ତ 32 ପିଲା ଆସୁଛୁ, ତ ଆଗରୁ ବି ଯାଉଛୁ। କେତେ ଭିଡ଼ ତ ଆପଣ ଦେଖିଥିବେ, ମାନେ ଯୁଆଡ଼େ ଦେଖିଲେ ମାନେ ଗାଡ଼ି ହିଁ ଗାଡ଼ି। ମାନେ ସକାଳ 5ଟା ନା 6ଟା ହେଇଛି ନା ହେଇନି, ମାନେ ଲୋକମାନେ ଭିଡ଼ ଏଇଠି ନେକ୍ସଟ ଲେଭେଲର। ତ ଆଗକୁ ଆହୁରି ଭିଡ଼ ଅଛି, ତ ବ୍ଲଗ୍ ଆପଣ ଏନ୍ଜୟ କରିଥାନ୍ତୁ। ତ ମୁଁ
ଲାଇକ୍ କମେଣ୍ଟ ସେୟାର ବି କରିଦିଅନ୍ତୁ।
ଭାଇ, ତିନିଟା ଜାଗାରେ ପାର୍କିଂ ଚାଲିଛି ହେଲା, ମାନେ ତିନିଟା ଜାଗାରେ ପାର୍କିଂ, ଯୁଆଡ଼େ ଦେଖିଲ ମାନେ ଲୋକ ହିଁ ଲୋକ। ତ ପୁରା ନେକ୍ସଟ ଲେଭେଲ୍। ତ ଆଜି ମାନେ ଫୁଲ୍ ମଜା ହେବ, ମାନେ ତିନିଟା ନା ଚାରିଟା ମାନେ ଆଜି ପ୍ଲେସ୍ ବୁଲିବାକୁ ଯାଉଛୁ। ତ ହୀରାକୁଦ ଡ୍ୟାମ୍ ବି ଆଜି ବୁଲିବା ପାଇଁ ଯାଉଛୁ ହେଲା। ତ ଯେତେ ଆଗକୁ ଯାଉଛୁ ମାନେ ସେତେ ଭିଡ଼ ହିଁ ଭିଡ଼। ତ ଆପଣ ଦେଖିପାରୁଥିବେ ମୋ ପଛରେ ମାନେ ବହୁତ ଭିଡ଼ ଚାଲିଛି। ତ ମାନେ ଯେତେ ଆଗକୁ ଯାଉଛୁ ମାନେ ସେତେ ଭିଡ଼ ଦେଖିବା ପାଇଁ ମିଳୁଛି। ମାନେ ଚାଲି ଚାଲି ପୁରା ଥକିଗଲୁ। ତ ଲାଷ୍ଟରେ ଏଇଟା କେତେ 10 ଟଙ୍କା ନା କେତେ ଟଙ୍କା ନେଉଛନ୍ତି। ତ ପାର୍କ ବୁଲି ସାରିଲେ ବୁଲିକି ଆସିବୁ। ତ ଆପଣ ପାର୍କଟା ବି ଦେଖାଉଛି। ଫାଷ୍ଟ ଯାଇକି ହରିଶଙ୍କର ବୁଲିକି ଆସିବା ହେଲା। ଚାଲନ୍ତୁ ଜଲ୍ଦି ଜଲ୍ଦି, ଅଧଘଣ୍ଟା ହେଲା ଚାଲୁଛି ନା ହରିଶଙ୍କର ଏପର୍ଯ୍ୟନ୍ତ ପହଞ୍ଚିବ।
ଏଇଠି ମାନେ ନେକ୍ସଟ ଲେଭେଲ୍ ଭିଡ଼। ତ ଏନେ ପାଖାପାଖି ପହଞ୍ଚି ସାରିଲେ। ତ ଦେଖିପାରୁଥିବେ ମାନେ କେତେ ଭିଡ଼, ମାନେ ନେକ୍ସଟ ଲେଭେଲର ଭିଡ଼। ମାନେ ଷ୍ଟାର୍ଟିଂରୁ ଆପଣ କହୁଛୁ ଖାଲି ଭିଡ଼ ହିଁ ଭିଡ଼ ଏଇଠି। ଷ୍ଟାର୍ଟିଂରୁ ଯେମିତି ଆପଣ ଏଣ୍ଟ୍ରି କରିବେ, ତ ଆପଣ ଏମିତି ସବୁ କିଛି ଦେଖିବେ। ତ ପ୍ରଭୁଙ୍କ ପାଇଁ ସବୁ ଏଇଠି ଥୁଆ ହେଇଥିବ, ତ ଆପଣ କିଣିକି ଯାଇପାରିବେ। ତ ଘର ସାମାନ ମାନେ ସବୁ କିଛି ଏଇଠି ମିଳିବ। ତ ଆରାମସେ ଏଇଠି କିଣିବେ, ତ ଏନ୍ଜୟ କରିକି ତ ଯିବେ। ତ ଏମିତି କିଛି ଏଇଠି ମାହୋଲ ଅଛି। ତ ଭିଡ଼ ବି ଏଇଠି ବହୁତ କିଛି, ମାନେ ଯେଉଁ ଲୋକ ଆପଣ ଦେଖିପାରୁଥିବେ ମାନେ କେତେ ଭିଡ଼ ଏଇଠି।
ଯୁଆଡ଼େ ଦେଖିବ ମାନେ ଖେଳ ସାମଗ୍ରୀ, ମାନେ ଯୋଉଟା କିଣିପାରିବେ, ମାନେ ସବୁ ଲାଗିଛି। ମାନେ ହେଲା ମାନେ ମନ୍ଦିରରେ ଟିକେ ଆପଣ ସବୁ ମାନେ ଦେଖିବାକୁ ଚାହୁଁଛି। ଅଛନ୍ତି ହନୁମାନ ବି ଏଇଠି ଅଛନ୍ତି। ତ ବହୁତ ବଡ଼ ମୂର୍ତ୍ତି, ମାନେ ଯାଇ। ତ ଆଜି କାର୍ତ୍ତିକ ମାସ ଲାଷ୍ଟ ଦିନ ନା, ତ ଆପଣ ଦେଖିବେ ଭାଇ କେତେ ଭିଡ଼। ୟାଠୁ ଆହୁରି ଆଗକୁ କେତେ ଆଉ ଭିଡ଼ ଅଛନ୍ତି ଦେଖିବାକୁ। ମାନେ ଆପଣ ଭିଡ଼ିଓରେ ମୁଁ କହିପାରିବିନି, କାହିଁକିନା ମାନେ ଏତେ ଏତେ ଭିଡ଼ ନା, ତ ଆପଣ ଭିଡ଼ିଓରେ ମାନେ ଦେଖିକି ଆପଣ ମାନେ ଜାଣିପାରିବେନି ହେଲା। ତ ପାଣି କେତେ ଜୋରରେ ଯାଉଛି ଦେଖନ୍ତୁ। ଟପ୍ରେ ଆସିକି ମୁଁ ଅଛି। ତ ଭାଇ ଯାଇଥିଲି ମନ୍ଦିର ଦର୍ଶନ କରିବା ପାଇଁ, ମାନେ ଭିଡ଼ ଦେଖିକି ମାନେ ନେକ୍ସଟ ଲେଭେଲ୍ ଭିଡ଼ ଥିଲା, ତ ସେଥିପାଇଁ ତ ଯାଇପାରିଲିନି। ତ ଦେଖିପାରୁଥିବେ ତ ପାର୍କ ଏଇଠି ଅଛି, ହରିଶଙ୍କର ପାର୍କ। ତ ପୁରା ଟପ୍ରେ ମୁଁ ଅଛି ଆସିକି। ଭ୍ୟୁ ଏଇଠି ଏମିତି ଆସୁଛି। ମାନେ ଏଇଠି ପୁରା କାମ ବି ଚାଲିଛି, ମାନେ ମନ୍ଦିର ପୁରା ରିପେୟାରିଂ। ତ ମାନେ ଲୋକ ରହିବା ପାଇଁ ମଝିରେ ମାନେ ମନ୍ଦିରଟା, ମାନେ ଭ୍ୟୁ ଆପଣ ମାନେ ମୁଁ ଦେଖେଇ ପାରି। ତ ଯଦି ରିଏଲ୍ ଯଦି ଆପଣ ଏଇଠି ଆସିବେ ନା, ମାନେ ଦେଖିକି ବାଇଆ ହେଇଯିବେ ଯେ ମାନେ ଏତେ ଲୋକ। ମାନେ ଏତେ ଗହଳି, ମାନେ ଭିଡ଼ିଓ ବି ମାନେ କରିପାରୁନି ହେଲା। ତ ମାନେ ବହୁତ ଭିଡ଼। ଆମେ ଆସିଥିଲୁ ମାନେ ଘଣ୍ଟା ପୂର୍ବରୁ ଏତେ ଗହଳି ନଥିଲା, ମାନେ ଘଣ୍ଟାରେ ମାନେ ଏତେ ଲୋକ ହେଇଗଲେ ଯେ ମାନେ ତାଠୁ ଆଉ 2-3 ଗୁଣ ମାନେ ବଢ଼ିଗଲେ। ତ ଆପଣ ତ ମୁଁ ବି ଦେଖିପାରିଲିନି ମହାପ୍ରଭୁ, ତ ଆପଣଙ୍କୁ ବି ଦେଖେଇ ପାରିଲିନି। ତ ଜଲ୍ଦି ଚାଲନ୍ତୁ, ଆଉ ଗୋଟେ ଟୁର୍ ଆମର ଏନେ ଷ୍ଟାର୍ଟ ହେଇଯାଉଛି। ତ ବସ୍ ଆଗରେ ଅଛି, ତ ବସ୍ରେ ବସିକି ତାପରେ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ଟୁର୍ ଦେଉଛି।